ମତେ ମାଗିରେ ଡାକିବ ଆଉଡ଼ ମୋ ଭାଇ।
ମୋ ଝିଅ ବହୁତ ଷ୍ଟ୍ରଙ୍ଗ, ବୁଝିଲା ସୁଝିଲା ପିଲା। ସେ କେବେ ଜୀବନ ହାରିପାରିବନି। ତାକୁ ଶାଶୁଘର ଲୋକେ ମାରି ଦେଇଛନ୍ତି। ତା ସ୍ୱାମୀ ଭାଉଜ ବୋଲରେ ପଡ଼େ। ଭାଉଜ ସହ ଗୁପ୍ତ ସମ୍ପର୍କ ଥିଲା। ସେଥିପାଇଁ ମୋ ଝିଅ ଶାଶୁଘରେ ପ୍ରାୟ ରହୁନଥିଲା। ମୃତ୍ୟୁ ପରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗୋଟିଏ ମା। ଝିଅ ପୂଜାର ମୃତ୍ୟୁ ପଛର କାରଣ ଯୌତୁକ ଦାବି ନା ସ୍ୱାମୀର ପରକୀୟା ନା ଆଉ କିଛି, ତାକୁ ନେଇ ଚାଲିଛି ଚର୍ଚ୍ଚା। ପୂଜାଙ୍କ ମା କହିବା କଥା, ଭାଉଜ ସହ ସମ୍ପର୍କ ରଖି ତାଙ୍କ ଜ୍ୱାଇଁ ଝିଅକୁ ନିର୍ଯାତନା ଦେଉଥିଲେ। ସେଥିପାଇଁ ଝିଅ ମାସେ ଶାଶୁଘରେ ରହିଲେ ବାପଘରେ 2 ମାସ ରୁହେ। ଏଇ 15 ଦିନ ହେବ ପୁଣି ବାପଘରକୁ ଆସିଥିଲା। ଜ୍ୱାଇଁ ଆସି ବୁଝେଇକି ନେଇଯାଇଥିଲେ। ହେଲେ ଏଭଳି ପ୍ଲାନ୍ କରି ଡାକି ତା ଜୀବନ ନେଇଯିବେ, ଏ କଥା କାହାର ଧାରଣାରେ ନଥିଲା। ତା ଶାଶୁ, ଯା, ସ୍ୱାମୀ ବାଡ଼େଇ ବାଡ଼େଇ ଝିଅକୁ ମାରି ଦେଇଛନ୍ତି। ଆମକୁ ନ୍ୟାୟ ଦରକାର, ଦୋଷୀକୁ ଉଚିତ ଦଣ୍ଡ ମିଳୁ, ଏମିତି ମା ଅଭିଯୋଗ କରିଛନ୍ତି ଥାନାରେ। ଝିଅ ପୂଜା ଚାଲିଯିବା ପରେ ପରିବାରର ସମସ୍ତଙ୍କ ଆଖିରେ ଲୁହ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ନ୍ୟାୟ ପାଇବା ପାଇଁ ସିଧା ଆସି ପହଞ୍ଚିଛନ୍ତି ଥାନାରେ। ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଅନ୍ତର୍ଗତ ଗଙ୍ଗାଧର ପ୍ରସାଦରେ ଘଟିଛି ଏହି ଅଘଟଣ। ଅଧିକ ଯୌତୁକ ଦାବି କରି ମହିଳାଙ୍କୁ ଶାଶୁଘର ଲୋକେ ହତ୍ୟା କରିଥିବା ମୃତ ଝିଅ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମହିଳାଙ୍କ ମୃତଦେହକୁ ଭାପୁର ଫାଣ୍ଡି ପୋଲିସ ଆଠଗଡ଼ ଡାକ୍ତରଖାନାରୁ ଜବତ କରିଛି। ମୃତ ମହିଳା ହେଲେ ଗଙ୍ଗାଧର ପ୍ରସାଦ ଗାଁର ରଶ୍ମିତ ପାତ୍ରଙ୍କ ପତ୍ନୀ 25 ବର୍ଷୀୟା ପୂଜା ପାତ୍ର। କଟକ ମାଣିଆବନ୍ଧ ଥାନା ଅନ୍ତର୍ଗତ କସିକିଆରୀ ଗାଁର କେଶବ ଦାସଙ୍କ ଝିଅ ପୂଜା 7 ବର୍ଷ ତଳେ ରଶ୍ମିତ ପାତ୍ରଙ୍କୁ ବିବାହ କରିଥିଲେ। ରଶ୍ମିତ ଜଣେ ଅଟୋ ଡ୍ରାଇଭର। ତେବେ ବିବାହ ପରଠାରୁ ବାପଘରୁ ଟଙ୍କା ପଇସା ଆଣିବାକୁ କହି ବାରମ୍ବାର ମାଡ଼ ମାରିବା ସହିତ ସ୍ୱାମୀ ଓ ଶାଶୁଘର ଲୋକେ ପୂଜାଙ୍କୁ ନିର୍ଯାତନା ଦେଇ ଆସୁଥିଲେ ବୋଲି କହିଛନ୍ତି ପୂଜାଙ୍କ ପରିବାର ଲୋକେ। ତେବେ ଆଜି ତାଙ୍କ ଝିଅର ମୃତ୍ୟୁ ଖବର ପାଇ ବାପଘର ଲୋକେ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଦେଖିବା ପରେ ପୋଲିସ ନିକଟରେ ହତ୍ୟା ଅଭିଯୋଗ କରିଛନ୍ତି। ଏହି ଘଟଣା ସମ୍ପର୍କରେ ଭାପୁର ଫାଣ୍ଡି ତଦନ୍ତ ଆରମ୍ଭ କରିଛି। ମୃତ ପୂଜାଙ୍କ ସ୍ୱାମୀ ରଶ୍ମିତ ପାତ୍ରଙ୍କୁ ଫାଣ୍ଡିରେ ଅଟକ ରଖିଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଘଟଣା ହେଇଥିଲା କି ତାକୁ ଯୌତୁକ ନିର୍ଯାତନା ଆଉ ତାର ଭାଉଜ ସାଥିରେ ଗୁପ୍ତ ସମ୍ପର୍କ ଅଛି, ଅନୈତିକ ସମ୍ପର୍କ, ଆଉ ସେଇଥିପାଇଁ ଝିଅ ଜାଣି ଦେଇଥିଲା ଆଉ ସେ ବାରମ୍ବାର ପ୍ରତିବାଦ କରିଛି, ତଦ୍ୱାରା ତାକୁ ମାରି ଦେଇଛନ୍ତି ଝିଅକୁ।
ସେ ଥରକୁ ଥର ଏମିତି ବାଡ଼ିଆ ବାଡ଼ି କରେ, ଝିଅ ରୁଷି କାଶିକି ଯାଏ, ପୁଣି ବୁଝାବୁଝି କରିକି ଆଣିକି ଛାଡ଼ୁ। ଘରେ ଯଦି ବାପ ଘରେ ରହିଲା 4 ମାସ, ତା ଘରେ ମାସେ, ଏମିତି ଏମିତି ସବୁଦିନ ଫୋନ୍ କରି ଖାଲି ବୁଝିବୁ, ତୁ ତ ଗଣ୍ଡଗୋଳିଆ ଲଗାଉଛୁ, କେମିତି ଚଳୁଛୁ, କେମିତି ରହୁଛୁ। ସେଇଟା ଦୁଃଖ ସୁଖ ଆଦରିକି ସେ ତାର ରହେ। କେତେବେଳେ ଭଲ କହିବ, କେତେବେଳେ ମନ୍ଦ କହିବ। ସେ ତା ଭାଉଜ ସାଙ୍ଗରେ ତା ସମ୍ପର୍କ।
ଆଜ୍ଞା, ମୋ ଭଉଣୀ 7 ବର୍ଷ ହେଲା ବାହା ହେଲାଣି। ସେ ବାହା ହେଲା ଦିନଠୁ ତାକୁ ନିର୍ଯାତନା ଦେଇସାରିଛନ୍ତି। ଏଇ ଜ୍ୱାଇଁ ଯେ ତା ଭାଉଜ ବୋଲରେ ପଡ଼ିକି ଆମ ଝିଅକୁ ପଚାରେନି। ଶାଶୁ ଘରେ ଯଦି ରହେ ମାସେ, ଆମ ଘରେ ରହେ 2 ମାସେ। ତା ଶାଶୁ, ଯା, ସ୍ୱାମୀ ସମସ୍ତେ ବାଡ଼େଇ ବାଡ଼େଇ ତାକୁ ମାରି ଦେଇଛନ୍ତି ଆଜ୍ଞା।
ତେବେ ଅଭିଯୋଗକୁ ନେଇ ରଶ୍ମିତଙ୍କ ପରିବାରର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ ପୂଜାଙ୍କ ମୃତ୍ୟୁ କେମିତି ହେଲା, ତାଙ୍କ ଜୀବନ ଯିବା ପଛରେ ଦାୟୀ କିଏ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ସହ ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।